ଟିକେ ଦୃଶ୍ୟକୁ ଦେଖନ୍ତୁ, କେମିତି ନଦୀ କୂଳରେ ପଡ଼ି ରହିଛି ଚପଲ, ଶାଢ଼ୀ ସାଙ୍ଗକୁ କୁନି ଝିଅର ଡ୍ରେସ୍। ଆଉ ଅକାତ କାତ ପାଣି ଭିତରେ ପେଟରେ 8 ମାସର ପିଲା ଆଉ ହାତରେ 6 ବର୍ଷର କୁନି ଝିଅକୁ ଧରି ଭାସି ଯାଇଛନ୍ତି ଗର୍ଭବତୀ ମହିଳା। ଏଯାଏ ବି ମିଳିପାରୁନି ପତା, ଯାହାକୁ ନେଇ ତନ୍ନ ତନ୍ନ କରି ଖୋଜୁଛି ସ୍ଥାନୀୟ ଦମକଳ ଟିମ୍ ସାଙ୍ଗକୁ ପୋଲିସ। ଖୋଜି ଖୋଜି ନୟାନ୍ତ ହୋଇଗଲେଣି, ହେଲେ ମା ଝିଅଙ୍କର କୋଉଠି ଚିହ୍ନ ବର୍ଣ୍ଣ ବି ମିଳିପାରୁନି। ଖାଲି କୂଳ ଉପରେ ପଡ଼ି ରହିଛି ଚପଲ, ଶାଢ଼ୀ ସାଙ୍ଗକୁ କୁନି ଝିଅର ଡ୍ରେସ୍। ଆଉ ସେପଟେ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ଗତକାଲି ଠିକ୍ ସନ୍ଧ୍ୟା ସମୟରେ ଚାରିଆଡ଼େ କିଟମିଟ ଅନ୍ଧାର ସାଙ୍ଗକୁ ବର୍ଷା ରାତିରେ କୁନି ଝିଅକୁ ସାଥିରେ ଧରି ଶୌଚ ହେବାକୁ ଆସିଥିଲେ ମହିଳା। ହେଲେ ଶୌଚ ହେବା ସମୟରେ ଶୁଖିଲା ଥିବା ନଦୀରେ ହଠାତ୍ ସୁ ସୁ ଗର୍ଜନ କରି ମାଡ଼ି ଆସିଥିଲା ପାଣି। ରାତିର ଅନ୍ଧାରରେ ମହିଳା ଜଣକ କିଛି ଜାଣିପାରି ନଥିବା ବେଳେ ହଠାତ୍ ପାଣି ଦେଖି କଣ କରିବେ ବୁଝିପାରି ନଥିଲେ। ଆଉ କିଛି ଉପାୟ ନ ପାଇ କୁନି ଝିଅର ହାତକୁ ଜାବୁଡ଼ି ଧରିଲେ। ହେଲେ ବନ୍ୟା ପାଣି ଏଭଳି ଅଶାନ୍ତ ଆଉ ଗର୍ଜନ କରି ମାଡ଼ି ଆସିଲା ଯେ ଗୋଟିଏ ଢେଉରେ ମା ଝିଅଙ୍କୁ ନଦୀ ଭିତରକୁ ଘୋଷାଡ଼ି ନେଲା। ଥଳକୂଳ ପାଇଲେନି କୁନି ଝିଅ ସାଙ୍ଗକୁ ତାର ଗର୍ଭବତୀ ମା। ଯୋଉ ଖବର ଶୁଣିଲେ ଆପଣଙ୍କର ବି ଲୋମମୂଳ ଟାଙ୍କୁରି ଉଠିବ। ପେଟରେ ଗୋଟେ ଛୁଆ ଆଉ ହାତରେ 6 ବର୍ଷର ଝିଅକୁ ଧରି କେତେ ଚିତ୍କାର କରିନଥିବ ସେ ଗର୍ଭବତୀ ମା ଜଣକ। ତା ପିଲାମାନଙ୍କୁ ବଞ୍ଚାଇବା ପାଇଁ ସେ ପାଣି ଭିତରେ କେତେ ଯେ ସଂଘର୍ଷ କରିନଥିବ, ହେଲେ ତାର ସେ ଚିତ୍କାର କାହାରି କାନରେ ପଡ଼ିଲାନି। ଆଉ ବନ୍ୟା ପାଣିର ଏ ଅଶାନ୍ତ ଢେଉରେ କେଉଁଆଡ଼େ ମା ଝିଅ ଲୀନ ହୋଇଗଲେ। ହଁ ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ଏଭଳି ଏକ ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସିଛି। ଝଞ୍ଜାବତୀ ନଦୀରେ ଭାସି ଯାଇଛନ୍ତି 8 ମାସର ଗର୍ଭବତୀ ମହିଳା ଓ ତାଙ୍କର 6 ବର୍ଷର କୁନି ଝିଅ। ମିଳିଥିବା ସୂଚନା ଅନୁସାରେ ଗର୍ଭବତୀ ମହିଳା ଜଣକ ଆସନ୍ତା ଅଗଷ୍ଟ ମାସ 18 ତାରିଖରେ ପ୍ରସବ କରିବାର ଥିଲା। ଗାଁକୁ ଯାତାୟାତ ସୁବିଧା ନଥିବା ବେଳେ ପ୍ରସବ ସମୟରେ ଯେମିତି କୌଣସି ଅସୁବିଧା ନ ହେବ, ସେଥିପାଇଁ ତାଙ୍କୁ ଆଣି ମାତୃଗୃହରେ ରଖାଯାଇଥିଲା। ଆଉ ସେ ମାତୃଗୃହରୁ ଗର୍ଭବତୀ ମହିଳା ଜଣକ ଶୌଚ ପାଇଁ ନିକଟସ୍ଥ ଝଞ୍ଜାବତୀ ନଦୀକୁ ଯାଇଥିବା ବେଳେ ଏଭଳି ଏକ ଅଘଟଣ ଘଟିଯାଇଛି।
ବହୁତ ପିଲା କାଲି ଆସିଥିଲେ ଗାଧୋଇବା ପାଇଁ ବୋଲିକରି। ନଦୀ ବେଶୀ ବଡ଼ ହେଇଥିଲା ଆଉ ସେ ବାସି କରି ସେ ମାକୁ ଝିଅକୁ ନେଇଗଲେ ନଦୀକୁ। ଆଉ ଦିଦି ମାନେ କରି ଆଣିଥିଲେ ମା ଗୃହରେ ରହିବା ପାଇଁ ବୋଲିକରି।
ମା ଗୃହ ରହୁଥିଲା ଆମର ଯୋଉ ନାରାୟଣପାଟଣାରୁ ଜଣେ ସ୍ତ୍ରୀ ଲୋକ ସନ୍ଧ୍ୟାବେଳେ ଶୌଚ ହେବାକୁ ଯାଇକି ନିଖୋଜ ହେଇକି ଅଛି ଯାଇ, ତା ସାଙ୍ଗରେ 3 ବର୍ଷ ଝିଅ ଛୁଆ ଗୋଟେ ଅଛି। ତ ମୁଁ ଆସିକି ରାତି 2ଟାରେ ଉଠିଲା ଟାଇମ୍ରେ ଆସିକି ପହଞ୍ଚିଛୁ।
ହେଲେ ଗାଧାଇବି ବୋଲି କହିଲାକୁ, ହେଲେ ଏତେ ସମୟ ହେଇଗଲା ଆସୁନାହିଁ ବୋଲି ମୁଁ ଗଲି। ଦେଖିବାକୁ ସେଠି ହେଲେ କୁଆଡ଼େ ଗଲା ବୋଲି ଆସିକରି ସେ ଦିଦି କହିବାକୁ ଯାଇକରି ଖୋଜିବାକୁ ପଡ଼ିଲା।
ତେବେ ଗର୍ଭବତୀ ମହିଳା ଜଣକ ନାରାୟଣପାଟଣା ଥାନା ଡୋକରିଘାଟି ଗାଁର ରାମ ତାଡ଼ିଙ୍କ ସ୍ତ୍ରୀ ମତି ତାଡ଼ିଙ୍କ ବୋଲି ଜଣାପଡ଼ିଛି। ସେପଟେ ଘଟଣାସ୍ଥଳରେ ସ୍ଥାନୀୟ ଦମକଳ ଟିମ୍ ଓ ପୋଲିସ ତନ୍ନ ତନ୍ନ କରି ଖୋଜି ଚାଲିଛନ୍ତି। ନଦୀରେ କଡ଼ା ପହରା ସାଙ୍ଗକୁ ଖୋଜୁଛି ଦମକଳ ବାହିନୀ। ଅକାତ କାତ ପାଣିରେ ମା ଝିଅ ନିଖୋଜ ହୋଇଥିବା ବେଳେ ଦୀର୍ଘ 12ରୁ 13 ଘଣ୍ଟା ପରେ ଗର୍ଭବତୀ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।